ନିର୍ବାଚନୀ ବଣ୍ଡ କିଣି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି ଲଟେରୀ କିଙ୍ଗ। ନିର୍ବାଚନୀ ବଣ୍ଡ କିଣିବାରେ ଦେଶର ବହୁ ବଡ଼ ବଡ଼ କମ୍ପାନୀକୁ ପଛରେ ପକାଇ ଦେଇଛନ୍ତି ଲଟେରୀ କିଙ୍ଗ ସାଣ୍ଟିଆଗୋ ମାର୍ଟିନ। ସାଣ୍ଟିଆଗୋ ସର୍ବାଧିକ ନିର୍ବାଚନୀ ବଣ୍ଡ କିଣିଥିବା ନିର୍ବାଚନ କମିଶନଙ୍କ ୱେବସାଇଟ୍ରୁ ଜଣାପଡ଼ିଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପ୍ରଦାନ କରିଥିବା ନିର୍ବାଚନୀ ବଣ୍ଡ ସମ୍ପର୍କିତ ତଥ୍ୟ ଅପଲୋଡ୍ ହେବା ପରେ ଜଣାପଡ଼ିଛି ରାଜନୈତିକ ଦଳଗୁଡ଼ିକୁ ସର୍ବାଧିକ ଚାନ୍ଦା ଦେଇଥିବା ବଦାନ୍ୟ ବ୍ୟକ୍ତିଙ୍କ ନାଁ। ଏପ୍ରିଲ 12, 2019ରୁ ଜାନୁଆରୀ 2024 ମଧ୍ୟରେ ଏସ୍ବିଆଇ ଠାରୁ 12,155 କୋଟି ଟଙ୍କାର ବଣ୍ଡ କିଣାଯାଇଥିଲା। ଏଥିରେ ଲଟେରୀ କିଙ୍ଗ ଭାବେ ପରିଚିତ ସାଣ୍ଟିଆଗୋ ମାର୍ଟିନ ଏକାକୀ କିଣିଛନ୍ତି 1368 କୋଟି ଟଙ୍କାର ନିର୍ବାଚନୀ ବଣ୍ଡ। ଫ୍ୟୁଚର ଗେମିଂ ଏବଂ ହୋଟେଲ ସର୍ଭିସେସ୍ ନାମରେ ସାଣ୍ଟିଆଗୋ କିଣିଥିବା ନିର୍ବାଚନୀ ବଣ୍ଡ ଏବେ ଚର୍ଚ୍ଚାରେ ରହିଛି। ନିର୍ବାଚନୀ ବଣ୍ଡ କିଣିବାରେ ଲଟେରୀ କିଙ୍ଗ ସାଣ୍ଟିଆଗୋ ଯେଉଁ ବଦାନ୍ୟତା ଦେଖାଇଛନ୍ତି, ତାହା ଅନ୍ୟ କୌଣସି କମ୍ପାନୀ କିମ୍ବା ବ୍ୟବସାୟୀ ଦେଖାଇ ପାରିନାହାନ୍ତି। ନିଜର ଦୁଇଟି କମ୍ପାନୀ ମାଧ୍ୟମରେ ସାଣ୍ଟିଆଗୋ ଏହି ବଣ୍ଡଗୁଡ଼ିକ କିଣିବା ପରେ ମାର୍ଚ୍ଚ 2022ରୁ ଇଡି ସ୍କାନରରେ ରହିଛନ୍ତି। ମିଆଁମାରର ରେଙ୍ଗୁନରେ ଶ୍ରମିକ ଭାବରେ ଜୀବନ ଆରମ୍ଭ କରିଥିବା ସାଣ୍ଟିଆଗୋ ଭାରତ ଫେରି 1988 ମସିହାରେ ତାମିଲନାଡୁରେ ଲଟେରୀ ବ୍ୟବସାୟ ଆରମ୍ଭ କରିଥିଲେ। ପରେ ତାଙ୍କର ଲଟେରୀ ବ୍ୟବସାୟ କର୍ଣ୍ଣାଟକ, କେରଳ, ପଶ୍ଚିମବଙ୍ଗ, ପଞ୍ଜାବ, ମହାରାଷ୍ଟ୍ର ଏବଂ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକୁ ବ୍ୟାପିଥିଲା। ପ୍ରଥମେ କେବଳ ସରକାରୀ ଲଟେରୀ ଯୋଜନାରେ ସାମିଲ ଥିବା ସାଣ୍ଟିଆଗୋ ପରେ ରିଅଲ ଇଷ୍ଟେଟ୍, ଟେକ୍ସଟାଇଲ, ହସ୍ପିଟାଲିଟି କ୍ଷେତ୍ରରେ ବ୍ୟବସାୟ ଆରମ୍ଭ କରିଥିଲେ।